Great Odisha Political Circus, Great Odisha Political Circus.
ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ ତାଙ୍କ ପୂର୍ବରୁ ମୁଁ କିଛି କହିଦଉଛି। ମତେ ବି ହଠାତ୍ ଶୁଣିବାକୁ ମିଳିଲା ଆଜ୍ଞା, ପ୍ରସାଦଙ୍କ ଅଣ୍ଟାରେ ରାହୁଳଙ୍କ ଠୁଣି। ମାନେ ମତେ ବି ଟିକେ କଥାଟା ଅଧା ବୁଝା ଲାଗୁଛି, ଆପଣମାନେ ବି ଅଧା ବୁଝୁଥିବେ। ରାହୁଳ ଠୁଣି କ'ଣ, ମତେ ତ ବାଉନ୍ସ ହେଲା ଭଳିଆ ଲାଗୁଛି। ତ ସେଇଥିପାଇଁ ଆମେ ଗୋଟେ କାମ କରୁଛୁ, ମଞ୍ଚକୁ ଡାକୁଛୁ ଗୁରୁ ଶିଷ୍ୟଙ୍କୁ। ସେଇ ଦୁଇ ଜଣ ଆପଣଙ୍କ ଆଗରେ କଥାଟିକୁ ସମ୍ପୂର୍ଣ୍ଣ କ୍ଲିୟର କରିକି ବଖାଣିବେ। ପ୍ଲିଜ welcome ଗୁରୁ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କର ଶିଷ୍ୟ Rabindra Raut together on the stage.
ଓହୋ ବାବା ବାବା ବାବା,
ଆମେ ଏଇଠି ଆଉ କ'ଣ ବସିବା ଗୁରୁଦେବ? ଦେଖିଲେଣି ମେଘ ପବନ ପୁରା ସିଆଡ଼ୁ ଆସୁଛି, ଆମେ ଆହୁରି ଆଗକୁ ଯିବାକୁ ଅଛି।
ଆରେ ହଁ, କ'ଣ କରିବି? ଆଗକୁ ଯିବାକୁ କ'ଣ ମୋ ମନ ନାହିଁ? ମନ ଅଛି, ହେଲେ କ'ଣ କରିବି, ମୋର ତ ବଳ ପାଉନି।
ଆପଣଙ୍କ ବଳ ପାଇବ କ'ଣ ଗୁରୁଦେବ? ଆପଣଙ୍କର ପରା ମୁଁ ଏକାନ୍ତ ପଟ୍ଟ ଶିଷ୍ୟ ଅଛି। ଆପଣ ଡରନ୍ତୁ ନାହିଁ, ମୁଁ ଆପଣଙ୍କୁ ଚନ୍ଦ କରିକି ନେଇକି ଚାଲିଯିବି।
ପଟ ଶିଷ୍ୟ?
ଆଉ
ଆରେ କଂଗ୍ରେସରେ ଏମିତି ଗୁରୁଙ୍କୁ କେତେ ପଟେ ପଟେ ମାରି ପଟ ଶିଷ୍ୟ ହେଇଛି, ଇଏ ଫେରେ ମତେ ପଟ ଶିଷ୍ୟ ବତଉଛି।
କଂଗ୍ରେସରେ କୋଉ ପଟ୍ଟ ଶିଷ୍ୟ କୋଉ ଗୁରୁଙ୍କୁ ପଟ୍ଟ ମାରିଥିବ, ହେଲେ ମୁଁ ପରା ଆପଣଙ୍କର ଏକାନ୍ତ ଅନୁଗାମୀ, ଆପଣଙ୍କ ପଛେ ପଛେ ଅଛି।
ପଛେ ପଛେ ଅଛି। ଆରେ 1.5 କିଲୋମିଟର ଦୂରେ ମୁଁ ପଡ଼ିଛି, ଡଗ ଡଗ ହେଇକି ପଳେଇ ଆଇଲାଣି। ପୁରାଣ କାହାଣୀ କହୁଥିଲା, ଅବଲକରା କଥାରେ ଅଛି, ଗୁରୁ ଆଗେ ଆଗେ ଗଣ୍ଠିଲି ଧରିକି ଶିଷ୍ୟ ପଛରେ। କିନ୍ତୁ ଦେଖ ଅଜବ କଥା, ଶିଷ୍ୟ ଗଣ୍ଠିଲି ଧରିକି ଆଗେ ଆଗେ, ଗୁରୁ ଗୋଡ଼େଇଛନ୍ତି ଗାଈ ପଛରେ ବାଛୁରୀ ଭଳିଆ। ଆମ ଓଡ଼ିଶା କଂଗ୍ରେସର ଅବସ୍ଥା ବି ସେଇଆ, ପ୍ରସାଦ ବାବୁ ଆଗେ ଆଗେ, ନିରଞ୍ଜନ ପଡ଼ିଛନ୍ତି ପଛରେ।
ଆହା ଗୁରୁଦେବ, ଆପଣ ଗୋଟେ କଥା ଜାଣିନାହାନ୍ତି।
କ'ଣ?
ହାଇ, ନିରଞ୍ଜନ ବାବୁଙ୍କ ରାସ୍ତାରୁ କଣ୍ଟା ସଫା କରିବାକୁ ଆଉ ପ୍ରସାଦ ବାବୁ ପରା କଣ୍ଟା ସଫା କରିକି ଆଗେ ଆଗେ ଯାଉଛନ୍ତି, ଆଉ ମୁଁ ସେମିତି ଆପଣଙ୍କ ପାଦରେ କାଳେ କଣ୍ଟା ଗଳିଯିବ, ମୁଁ ପରା ସେଇଥିପାଇଁ କଣ୍ଟା ସଫା କରି କରି ଆଗେ ଆଗେ ଆସୁଛି।
ହଁ, ସେଇଥିପାଇଁ ମୁଁ ଖାଲି ଗୋଡ଼ରେ ଆଇଛୁ, ଜୋତା ପିନ୍ଧିକି ଆଇଛୁ। ଆଉ ଭଲ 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 ବାପ ଚକ୍ରଧର, ଏଇ ଜାଗା ଟିକେ ଟିକେ ସଫା କର।
ହଉ
ପକ୍କା କମ୍ବଳ ଏଇଠି ପୋତେ ଛତା, କହୁଛି ମୁଁ ଚକ୍ରଧର ବଢିଆ କଥା। ପକ୍କା କମ୍ବଳ ଏଇଠି ପୋତେ ଛତା, କହିବି ମୁଁ ଚକ୍ରଧର ବଢିଆ କଥା। ପକ୍କା କମ୍ବଳ ପୋତେ ଛତା।
ହଉ ଗୁରୁଦେବ, ଏଇଠି ପକେଇଲି କମଳ, ଆଣିନି ଛତା।
ହଁ,
ଆପଣ ଏବେ ବସନ୍ତୁ, ଖୋଲିଲି ଜୋତା, ମତେ କୁହନ୍ତୁ ଏବେ କଂଗ୍ରେସ କଥା। ବସନ୍ତୁ ଗୁରୁଦେବ।
କ'ଣ କହିବି କଂଗ୍ରେସ କଥା, ମୋର ତ ସେଇ ଅବସ୍ଥା।
ଆପଣଙ୍କର ସେଇ ଅବସ୍ଥା। ବସନ୍ତୁ ଗୁରୁଦେବ, ବସନ୍ତୁ।
ବସୁଛି ବସୁଛି। ଓ ପ୍ରଭୁ, ଜୟ ଜଗନ୍ନାଥ।
ଆପଣଙ୍କର କ'ଣ ସେଇ ଅବସ୍ଥା? କଂଗ୍ରେସରେ କ'ଣ ମୋ ଭଳିଆ ଯୋଦ୍ଧା ଟୋକା ନାହାନ୍ତି? I ଏତେ କାମ ଦଳ ପାଇଁ କରୁଛନ୍ତି, I Congress ଦଳ ଆଗକୁ ଆଗକୁ ମାଡ଼ି ଯାଉଛି, ଆପଣ କ'ଣ କହୁଛନ୍ତି କଂଗ୍ରେସ ଦଳର ଅବସ୍ଥା ଆପଣଙ୍କ ଭଳିଆ?
ହାଟ ଜଳ ଜଳ ହେଇକି ଦିଶୁଛି ଧନ।
କୋଉଠି ଫାଟ ଜଳ ଜଳ ହେଇକି ଗୁରୁଦେବ ଦିଶୁଛି?
ଆମ ଓଡ଼ିଶା କଂଗ୍ରେସ ଦଳ ହୋ, ଓଡ଼ିଶା କଂଗ୍ରେସ ଦଳ, ଆମ ଓଡ଼ିଶା କଂଗ୍ରେସ ଦଳ ହୋ, ଓଡ଼ିଶା କଂଗ୍ରେସ ଦଳ। ଆରେ ଉପରକୁ ସିଏ ଉଠିବ କ'ଣ, ଉପରକୁ ସିଏ ଉଠିବ କ'ଣ?
ହଁ
ଆରେ ଖସୁଛି ତଳକୁ ତଳ ହୋ, ଖସୁଛି ତଳକୁ ତଳ, ସିଏ ଖସୁଛି ତଳକୁ ତଳ ହୋ, ଖସୁଛି ତଳକୁ ତଳ। ପ୍ରସାଦ ପାଇକି କେହି ଖୁସି ନୁହଁ, ପ୍ରସାଦ ପାଇକି କେହି ଖୁସି ନୁହଁ। ଶୁଣୁ, ଏବେ ଦଳ ସ୍ଥିତି ଅସମ୍ଭାଳ ହୋ, ଦଳ ସ୍ଥିତି ଅସମ୍ଭାଳ, ଏବେ ଦଳ ସ୍ଥିତି ଅସମ୍ଭାଳ ହୋ, ଦଳ ସ୍ଥିତି ଅସମ୍ଭାଳ।
ହଁ,
ବୁଝିଲୁ ତ ଚକ୍ରଧର କଂଗ୍ରେସର ଅବସ୍ଥା
ହଁ, ନାଇଁ ଗୁରୁଦେବ, ନା ନା, ଆପଣଙ୍କ ଅବସ୍ଥା ନୁହଁ।
ଯଥା ମୋରି ଅବସ୍ଥା।
ଦଳ ଯେତେ ତଳକୁ ତଳକୁ ଯାଉଛି, ପ୍ରସାଦ ବାବୁଙ୍କ ଚୌକି ସେତେ ସ୍ଥିର ହେଇ ଯାଉଛି। ଗୁରୁଦେବ ବହୁତ ପଥ ଅତିକ୍ରାନ୍ତ କରିକି ଆସିଲେଣି, ମୁଁ ଟିକେ ଗୋଡ଼ ସେବା କରିଦିଏ।
ଏ ପୁଅ ସବୁ କରେ, ଏଇଠି ହାତ ଟାଣୁନୁ, କିଛି କହିବିନି।
ଆଉ
ଗୋଡ଼ ଟାଣି ଟାଣି ତ କଂଗ୍ରେସର ଏଇ ଅବସ୍ଥା, ତୁ ଫେରି ମୋ ଗୋଡ଼ ଟାଣିନୁ। ଥାଉ ଧନ ଥାଉ, ଆଉ ସେବା ଯତ୍ନ କରେ ନା। ଅତି ଭକ୍ତି ବାପା ଚୋରର ଲକ୍ଷଣ।
ରଖନ୍ତୁ ଆପଣ ଭାଷଣ ବେଡ଼ିଙ୍ଗ ଭିତର, ମୁଁ ଯାଉଛି।
ବସ୍ ବସ୍, ତୁ ଏତେ ତମ ତମ ହେଇକି ରାଗି ଖାଲି ଟିଙ୍ଗା ଭଳିଆ ହଉଛୁ।
କଣ ଚୋରର ଲକ୍ଷଣ?
କଂଗ୍ରେସରୁ କେତେ ଲୋକ କୋଉଠିକି ପଦ୍ମ ପୋଖରୀକି କିଏ ଡିଆଁ ମାରି ଦଉଛି, କିଏ ଶଙ୍ଖ ଫୁଙ୍କି ପକଉଛି, କିନ୍ତୁ ପ୍ରସାଦ ବାବୁ କିଛି କହୁଛନ୍ତି? ପ୍ରସାଦ ବାବୁ ସେମିତି ସ୍ଥିର ହେଇକି ଅଛନ୍ତି। ଏ ତୁ ହେନ୍ତେ ଟିଙ୍ଗି ଭୁସୁ ହଉଛୁ, ପଳେଇବୁ ପଳେଇବୁ ପଳେଇବୁ, କିଏ କେତେ ଶିଷ୍ୟ ଆସିବେ, ମୁଁ କ'ଣ ପଳେଇବି?
ନା ପ୍ରସାଦ ବାବୁ ତାଙ୍କ ଦଳ ଛାଡ଼ିକି କୁଆଡ଼େ ପଳେଇବେ? କଣ କରିବେ? ଦଳକୁ କାମୁଡ଼ିକି ଧରିବେ। ଆଉ
ଗୁରୁଦେବ, ପ୍ରସାଦ ବାବୁ କାହିଁକି ଦଳ ଛାଡ଼ିକି ଯିବେ? ଆଉ ପ୍ରସାଦ ବାବୁ ପରା ଅଛନ୍ତି ପିସିସି ମୁଖିଆ, ସେଇଥିପାଇଁ ସେ ଦଳରେ ପଡ଼ିଛନ୍ତି ଅଖିଆ ଅପିଆ।
ହେଲେ ଯୋଉ ଭଳିଆ ଗୋଡ଼ ଟଣା ଚଲି ଚାଲିଛି, ଆଗକୁ କଣ ହଉଛି ଦେଖିଆ।
ହଁ, ଗୁରୁଦେବ, କଂଗ୍ରେସରେ ତ ଏତେ ବଡ଼ ବଡ଼ ଲିଡର ଅଛନ୍ତି, ଅସୁବିଧା ହଉଛି କାହିଁକି?
ହଁ, ଅସୁବିଧାର କାରଣ କଂଗ୍ରେସ ଦଳରେ ସମସ୍ତେ ବଡ଼,
ହଁ
କଂଗ୍ରେସ ଦଳରେ ସମସ୍ତେ ବଡ଼, କେହି ସାନ ନୁହଁ, ସମସ୍ତେ ବଡ଼, ସମସ୍ତେ ତ ଏଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ହଁ
ଆରେ ସବୁ ଏକୁଆରେ ବଡ଼ ହୋ, ସେଥିଲାଗି ବହେ ଝଡ଼, ସେଥିଲାଗି ବହେ ଝଡ଼ ହୋ, ସବୁ ଏକୁଆରେ ବଡ଼, ଆରେ ସବୁ ଏକୁଆରେ ବଡ଼ ହୋ, ସେଥିଲାଗି ବହେ ଝଡ଼।
ଗୁରୁଦେବ, ଆଉ ଝଡ଼ ଉଠିବନି କଂଗ୍ରେସରେ।
କଣ ହେଲା? କେମିତି ଜାଣିଲୁ?
ଆ ରାହୁଲ ଗାନ୍ଧୀ ପରା ଏତେ ବିପର୍ଯ୍ୟୟ କଂଗ୍ରେସରେ ଓଡ଼ିଶାରେ ହେଲା ପରେ ପ୍ରସାଦ ବାବୁଙ୍କୁ ଠୁଣି ଭାବରେ ପିସି ଛାତରେ ଏମିତି ଫିକ୍ସ କରିଛନ୍ତି, ଛାତ ଆଉ ଦୋହଲିବାର ନାହିଁ, ଛାତ ପୁରା ମଜବୁତ ହେଇକି ରହିଲା।
କଣ କହୁଛ? ହଁ, 125 ବର୍ଷର ବୁଢ଼ା ଛାତକୁ ଠୁଣି ହେଇକିରି ରଖିଛନ୍ତି ପ୍ରସାଦ ବାବୁ।
ହଁ ହଁ ହଁ।
ମୁଁ ଜାଣିନି, ଇଏ ମତେ ପାଠ ପଢ଼ଉଛି। କଂଗ୍ରେସ ଦଳ ଯୋଉ ଯୋଉ ଟାଣୁଆ ଲିଡର ଅଛନ୍ତି, ଏଟା ରାତି ଅଧିଆ ଏମିତି ଯିବେ ଯେ ଠୁଣିକି ଦିମୁଳି ପିଟିବେ, ଠୁଣି ଏକାଳେ ତଳେ ପଡ଼ିଥିବ, କାନ୍ଥ ଥବ ଆଉ ଛାତ ନଥବ ରେ ବାପା।
Great Odisha Political Circus, Great Odisha Political Circus.